ଭାରତୀୟ ସେନାବାହିନୀ ପରାକ୍ରମର ସ୍ମୃତିରେ ମୁସଲିମ କମ୍ୟୁନିଟି ଅଫ୍ ବାଲେଶ୍ୱର ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଦେଶରେ ସାମରିକ ବାହିନୀ ପରାକ୍ରମର ସ୍ମୃତିରେ ମୁସଲିମ କମ୍ୟୁନିଟି ଅଫ୍ ବାଲେଶ୍ୱର ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଜିଲ୍ଲା ରକ୍ତ ଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କର୍ଣ୍ଣେଲ ଇମ୍ରାନ ଖାଁ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ସମ୍ପ୍ରତି ବାଲେଶ୍ୱର ଜିଲ୍ଲାରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ ମୁସଲିମ କମ୍ୟୁନିଟି ଅଫ୍ ବାଲେଶ୍ୱର ଭଳି ସଂଗଠନର ପ୍ରୟାସ ବେଶ ପ୍ରଶଂସନୀୟ ତଥା ପ୍ରେରଣାଦାୟୀ ବୋଲି ସେ କହିଥିଲେ। ସମ୍ପ୍ରତି ଦେଶରେ ଆତଙ୍କବାଦୀମାନେ ଭାଇଚାରା ନଷ୍ଟ କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ତାହା ସଫଳ ହେବ ନାହିଁ। ସଂଗଠନର ଏଭଳି ପଦକ୍ଷେପ ଭାଇଚାରାକୁ ଅଧିକ ସୁଦୃଢ଼ କରିବାରେ ବେଶ ସହାୟକ ହୋଇପାରିଛି ବୋଲି ମୁଖ୍ୟ ଅତିଥି କର୍ଣ୍ଣେଲ ଇମ୍ରାନ ଖାଁ ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ କେଟି ମେରାଇନ୍ର ପ୍ରତିଷ୍ଠାତା ହାଜି ମୋଇନୁଲ ଇସଲାମ, ସମାଜସେବୀ ଖାଇରୁନ୍ ନିଶା, ଦେବାଶିଷ ପାଣି, କାଉନସିଲର ଶେଖ ଆୟୁବ, ସଲିମା ବିବି, ମେରାଜ ବାନୋ, ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ଶେଖ ଆନସାର ଓ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ରକ୍ତ ଭଣ୍ଡାରର କର୍ମଚାରୀମାନେ ଉକ୍ତ ରକ୍ତ ସଂଗ୍ରହ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ସାଇରୁଲ ହକ୍, ଇକବାଲ ଖାଁ, ଅଜିମ ବାଲେଶ୍ୱରୀ, ଇନ୍ତେକାବ ଅଲି ଖାଁ, ଅବଦୁଲ ଇସ୍ରାଇଲ, ଏମଡି ଫିରୋଜ ଖାଁ, ଏସ୍.ଏମ୍.ଜି. ହମିଦ, ଶେଖ ସାକିରୁଦ୍ଦିନ, ଅସଗର ଅଲି, ଶେଖ ନିଜାମୁଦ୍ଦିନ, ସାହେବ ଅଖ୍ତର, ଉମର ଫାରୁକ ଓ ଲକ୍ଷ୍ମୀଧର ବାରିକ ଶିବିରକୁ ପରିଚାଳନା କରିଥିଲେ।
ଏଟା ତ ଗୋଟେ ବହୁତ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଆମ ଶହୀଦ ହେଇଥିଲେ ଆତଙ୍କବାଦୀ ଇଏରେ, ଆମ ପାହେଲଗାଁରେ ଯେଉଁ ଶହୀଦ ହେଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ମୁସଲିମ କମ୍ୟୁନିଟି ଆଜି ଯେଉଁ ପଦକ୍ଷେପଟା ନେଉଛି, ଏଟା ଉଚ୍ଚସ୍ତରୀୟ ପ୍ରଶଂସନୀୟ କାମ କରୁଛନ୍ତି। ଆଉ ଏ ବ୍ଲଡ଼ ଦେଇକି କିଛି ଲୋକର ଜୀବନକୁ ବଞ୍ଚେଇ ଦିଆଯାଇପାରିବ, ସେ ଉଦ୍ଦେଶ୍ୟରେ ଗୋଟେ ଯେଉଁ ପ୍ରୋଗ୍ରାମଟା ରଖାହେଇଛି ମୁସଲିମ କମ୍ୟୁନିଟି ତରଫରୁ, ଏଟା ଉଚ୍ଚସ୍ତରୀୟ ପ୍ରଶଂସନୀୟ କାମ କରୁଛନ୍ତି।
ଆମର କରିବାର ଉଦ୍ଦେଶ୍ୟ ହେଉଛି, ଆମର ଯେ ପହଲଗାମରେ ଯେ ଆଟାକ୍ ହେଇଥିଲା, ସେଥିରେ ଯେଉଁ ଶହୀଦ ହେଇଥିଲେ ଲୋକମାନେ, ଆଉ ପ୍ଲସ୍ ଆମର ଯେ ଆର୍ମି ଯବାନ ଅଛନ୍ତି କି ସୈନିକ ଅଛନ୍ତି, ଆମର ଯେତିକି ଆମର ଆର୍ମି ଅଫିସର, ଆମେ ଏଟା ମେମୋରି ଅଫ୍ ଇଣ୍ଡିଆନ୍ ଆର୍ମି ପାଇଁ ଏଟା ଆମେ କରିଛେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆଉ ସେମାନେ ଆଜି ସେଠି ବର୍ଡ଼ରରେ ଯାଇକି ସେମାନେ ଆମ ପାଇଁ ବହୁତ କରୁଛନ୍ତି। ଆଉ ତାଙ୍କ ପାଇଁ ଆଜି ଆମେ ଯଦି ସୁରକ୍ଷିତ ଅଛୁ, ତ ଆମେ ଆର୍ମି ଯବାନ ପାଇଁ, ଇଣ୍ଡିଆନ୍ ଆର୍ମି ପାଇଁ, ତାଙ୍କ ଯବାନ ପାଇଁ ଆମେ ମାନେ ସୁରକ୍ଷିତ, ସେଫ୍ଟି ମେହସୁସ କରୁଛୁ। ସେଦିନ ଯେ ଶହୀଦ ହେଇଥିଲେ ଯେତିକି ଆର୍ମି ଅଫିସର ମାନେ ଯିଏ ଆମର ହେଇଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଇଟା ଗୋଟେ କମ୍ୟୁନିଟି ତରଫରୁ ଆମେ ଗୋଟେ ଛୋଟ ପ୍ରୟାସ କଲେ ଯେ ଆମେ ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ ଦେଖିଲେ ଯେ ବହୁତ ଅଭାବ ରହୁଛି, ବ୍ଲଡ ଯୋଗୁଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିକି ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲୁ।
ଚାଲ, ଉପରକୁ ନେଇକି ଚାଲ।